ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ହେଇଗଲାଣି 4ଟା, 4:30 ହେଇଗଲାଣି। ତ ବ୍ଲଗ୍ ଏବେ ମୁଁ ଷ୍ଟାର୍ଟ କରୁଛି। କାହିଁକିନା ସକାଳୁ ଟିକେ ନାକୁ ହେଲା, ଏବେ 3-4 ଦିନ ହେଲାଣି ମୋର କ'ଣ ହେଇଛି, ମାନେ ଏତେ ଖରା ହେଉଛି କି ଭାରି ୱିକ୍ ଲାଗୁଛି ଆଉ ଖାଲି ନିଦ ଲାଗୁଛି। କେମିତି ରୋଷେଇ ସରିଲେ ହେଲା ଶୋଇବି। ତ ଖାଇକିରି ରୋଷେଇ ସାରି ଦେଇକିରି ଆଉ ତାର ଭିତରେ ସବୁ ଆୟୁ ଆସିଲା, ତାକୁ ଗାଧେଇ ଦେଲି। ଆଉ ମୋ ଝିଅ ଆସିଲା ସ୍କୁଲରୁ, ତାକୁ ଖାଇବାକୁ ଦେଲି। ତ ଆୟୁ ଆଉ ଭାତ ଖାଇନି, ତ ସେମିତି ହେଲା ସେ ମିଠା ଫିଠା ଖାଇକିରି ସେ ଶୋଇପଡ଼ିଲା। ତ କହିଲା ଉଠିଲେ ମୁଁ ଖାଇବି। ଆଉ ଏବେ ସେ ଉଠି ସାରିଛି, ଏବେ ସେ ଉଠି ସାରିଛି, ତାର ମୋର ଯିବୁ। ମୁଁ ବି ହେଲା ଖାଇନି, ମୁଁ ଟିକେ ମୋବାଇଲ ହେଲା ମାନେ ଏଡ଼ିଟିଂ କରୁଥିଲି। ଆଉ ରାତିରେ ମାନେ ଏତେ ନିଦ ଲାଗୁଛି, ମୋବାଇଲ କେଉଁଠି ଥୁଆ ହେଇଛି, ଶୋଇପଡ଼ୁଛି, ଆଉ ଜାଣିପାରୁନି। ତ ଭିଡ଼ିଓ ହେଲା ରାତିରେ ଏଡ଼ିଟିଂ କରିପାରୁନି। ତ ମୁଁ ଏବେ ଏଡ଼ିଟିଂ କରିକିରି ସାଙ୍ଗେ ସାଙ୍ଗେ ଜଷ୍ଟ ପୋଷ୍ଟ କଲି। ତ ଆୟୁ ଉଠିଲାଣି। ଆୟୁ ଉଠିଲା ମାତ୍ରକେ ସେ ଖାଇବ କ'ଣ, ତାର ଆଗ ଆରମ୍ଭ ହେଇଗଲେ ମୁଁ ଡ୍ରଇଂ ଖାତା ହେଲା କିଣିବି। ଡ୍ରଇଂ ଯାଇକି ଶନିବାର ହେବ, ଶନିବାର ପୂର୍ବରୁ ତ ତୋତେ ଦିଆହେଲେ ଗଲା। ଆଉ ଆୟୁର ଆଜି ବହି ହେଲା ମିଳିଯାଇଛି। ତ ଆୟୁର ଏଥର ପାଠପଢ଼ା ପୁରା ଜୋରସୋର ହେବ। ଆଉ ଏବେ ଉଠିବ, ସେ ଖାଇବ। ଆଉ ମୁଁ ଯାଉଛି ଖାଇ ଦେଇକିରି ମାନେ ସବୁ କାମ ସବୁ କରିବି। ତାପରେ କ'ଣ ହେଉଛି ଦେଖିବା। ଭଲ ଲାଗୁଛି ଲକାମ୍ବ? ହାଁ, ଆଲୋ ତଣ୍ଟି ଝରା କ'ଣ କରିଦେବଟି ତଣ୍ଟି। ଆୟୁ ଖାଇଲୁ? ଆମେ ଯେତେବେଳେ ପଢ଼ୁଥିଲୁ, ଆମ ଲକାମ୍ବ, ଆମେ ଯେଉଁଠି ଟ୍ୟୁସନ୍ ହେଉଥିଲୁ ସେଇଠି ଲକାମ୍ବ ବଗିଚା ଅଛି, ସେଇଠିକି ଯାଉ ହରି ଆଣୁ। ବଡ଼ ବଡ଼ ଲକାମ୍ବ ହେଇଥିବ। ମିଠା ଲାଗୁଛି? ଆଲୋ ମାମାଲି ଗଳି ପଇଲା, ଡ୍ରେସ୍ରେ ଯଦି ପଡ଼ିବ ସବୁ ଦାଗ ହେଇଯିବ। ହଁ, ତଣ୍ଟି ଖାଲି କ'ଣ କରି ପକେଇବଟି। ଏଇ ଡ୍ରେସ୍ରେ ପଡ଼ିବ ଆୟୁ। ଏ ଛୋଟିଆ ଛୋଟିଆ କେଉଁଠି ଥିଲା? ହାଇସ୍କୁଲ ପାଖରେ। ତୋର କିଛି ହଉନି?
ଛୁଆ ହେଲେ ପଢି ପାରୁନି କିଛି।
ଏବେ ସନ୍ଧ୍ୟାବେଳ ହେଇଗଲାଣି, ମୁଁ ଆୟୁକୁ ଛାଡ଼ିକି ଯାଇକିରି ଆସିଲି। ଆଉ ଏଠି ପବନ ହେଉଛି, ସେପଟେ ଆସିଲା ବେଳେ ବାଟରେ ବହୁତ ଭଲ ପବନ ହେଉଛି, ତ ବସି ହେବନି ଆଉ କେଉଁଠି। ଆଉ ତ ମୁଁ ଆସିକିରି ଏଠି ଛାତ ଉପରେ ଟିକେ ବସିଲି। ମୋ ଗୋଡ଼ ହାତ ଏବେ ଟିକେ ଚାଲିଦେଲେ, ମାନେ ଏତେ ଚାଲୁଥିଲି ତ ଏବେ କିନ୍ତୁ ଟିକେ ଯଦି ଚାଲି ଦେଉଛି, ମୋ ଗୋଡ଼ ହାତ ଖାଲି କ'ଣ ହେଇଯାଉଛି, ମାନେ ସାହସ ହେଇଯାଉଛି ପୁରା। ତ ସନ୍ଧ୍ୟାବେଳ ମାନେ ଯେଉଁ ପବନଟା ବହୁତ ଭଲ ଲାଗୁଛି ଆଉ ଭଲ ସୁନ୍ଦର ବି ଦେଖାଯାଉଛି। ତ ଯାଉଛି ଏବେ ରୋଷେଇ କରିବି। ଆଉ କ'ଣ ସବୁ କ'ଣ କାମ ଅଛି। ସନ୍ଧ୍ୟାବେଳ ହେଲେ ପୁଣି ନିଦ ଲାଗିବ, ଆଉ କିଛି କାମ ନାହିଁ।